ଅକ୍ଟୋବର ମାସରେ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା, କୋଭିଡ ଗାଇଡଲାଇନ ଭିତରେ ଖୋଲିବା ନେଇ ନିଆଯାଇଛି ନିଷ୍ପତ୍ତି। କରୋନା ଯୋଗୁଁ ଦୀର୍ଘମାସ ଧରି ରହିଥିଲା ବନ୍ଦ। ଦେଶରେ 60 ଲକ୍ଷ ଛୁଇଁବ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 88,600 ଆକ୍ରାନ୍ତ। 1124 ଜୀବନ ନେଲା ମାରାତ୍ମକ ଭାଇରସ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 9,98,745। ଗୋଟିଏ ଦିନ ପରେ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରକୁ ଘେରିବାକୁ ବିଜେପିର ରଣନୀତି। ଆସନ୍ତାକାଲି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଏପଟେ ଦ୍ୱିତୀୟ ଦିନରେ ବିଧାନସଭା ପରିସରରେ କୋଭିଡ ଟେଷ୍ଟ। ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା। ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ପାଇଁ ଏକ୍ଜାମ। 222ଟି ସହରର 1150 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 1,60,864 ଛାତ୍ରଛାତ୍ରୀ। ବଲିଉଡ ନିଶା କାରବାରର ଖୋଳତାଡ଼ କରୁଛି ଏନସିବି। ଜେରା ବେଳେ ଦୀପିକା, ସାରା ଓ ରକୁଲଙ୍କ ଫୋନ୍ ଜବତ କରିଥିବା ସୂଚନା। କୋର୍ଟରେ ହାଜର ହେଲେ ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ। ଏବଂ ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂ। 82 ବର୍ଷ ବୟସରେ ଦେହାନ୍ତ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ ପ୍ରକାଶ।